ବଜାରରେ ପିଆଜର କ୍ରେଜ୍ ଏବେ ସବୁଠାରୁ ଅଧିକ। ବାଲେଶ୍ୱର ବଜାରରେ ଆଜି ବି ପିଆଜର ରେଟ୍ ଅଛି 120 ଟଙ୍କା। ତେବେ ଏ ପିଆଜକୁ ନେଇକିନା ଯେତେବେଳେ କେଉଁଠି ନା କେଉଁଠି ଯେତେବେଳେ ବଜାରରେ ସମସ୍ତେ ଚିନ୍ତିତ, ସେତେବେଳେ ଆମେ ଏକ ଆଶ୍ଚର୍ଯ୍ୟର କଥା ଦେଖିବାକୁ ପାଇଥିଲୁ ବାଲେଶ୍ୱରରେ, ଯେଉଁଠିକି ମୋବାଇଲ ଦୋକାନରେ ଯିଏ ମୋବାଇଲ କିଣିବ ତାକୁ ପିଆଜ କିଲେ ଲେଖା ଦିଆଯିବ। ଏଭଳି କଥା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏ ଘଟଣା ବାସ୍ତବ ଘଟଣା, କିନ୍ତୁ ପୁରା ସତ୍ୟ। କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ସିନେମା ବଜାରରେ ଥିବା ସେଇ ନୂତନ ଇଲେକ୍ଟ୍ରୋନିକ୍ସ, ଯେଉଁଠିକି ମୋବାଇଲ ଯିଏ 10,000 ଟଙ୍କା ତଳକୁ କିଣିବ ସେ କେଜିଏ ପିଆଜ ପାଇବ ଏବଂ ଯଦି 10,000ରୁ ଅଧିକ କିଣିବ, ଅର୍ଥାତ୍ 10,000 ଟଙ୍କାର ଯଦି ଅଧିକ ମୋବାଇଲ ସେ କିଣେ, ତାହେଲେ ତାକୁ 2 କେଜିରୁ ଅଧିକ ମଧ୍ୟ ପିଆଜ ମିଳିବାର ସମ୍ଭାବନା ଅଛି। ତେବେ ଆମେ ସେ ନୂତନ ଇଲେକ୍ଟ୍ରୋନିକ୍ସରେ ଅଛୁ। ଆପଣ ଦେଖନ୍ତୁ, ଗ୍ରାହକମାନେ ମଧ୍ୟ ଏଠି ମୋବାଇଲ କିଣୁଛନ୍ତି, ପାଖରେ ପିଆଜ ବି ଥୁଆ ହେଇଛି, ଅର୍ଥାତ୍ ମୋବାଇଲ ସାଙ୍ଗରେ ପିଆଜ ଅଫର୍। ଇଏ ସିଧାସଳଖ ଏଭଳି ଅଫର୍ ମିଳୁଛି ବାଲେଶ୍ୱରରେ। ଶୁଣିଲେ ନିହାତି କେହି କେହି ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କେହି କେହି ମଜା ଲାଗୁଥିବ, କାହାକୁ ହସ ବି ଲାଗୁଥିବ, କିନ୍ତୁ ଘଟଣା ପୁରା ସତ। ତେବେ ଜଣେ ଗ୍ରାହକ ଦେଖନ୍ତୁ ମୋ ପାଖରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣ ବି ଆମେ ଦେଖୁଛୁ ମୋବାଇଲ କିଣିବା ସହିତ ପିଆଜ 2 କେଜି, ଏଠି ପାଖାପାଖି 1.5 କେଜି 2 କେଜି ପିଆଜ ଅଛି। ଏ ପ୍ରକୃତରେ ମୋବାଇଲ ସାଙ୍ଗରେ କ'ଣ ପିଆଜ ଅଫର୍ ଦିଆହେଉଛି ନା କ'ଣ? ଆପଣ କେମିତି ଆସିଲେ, ଶୁଣିକି ଆସିଛନ୍ତି ନା ପ୍ରକୃତରେ ମୋବାଇଲ ନେବାକୁ ଆସିଲେ ଏଠି ଜାଣିଲେ?
ଦେଖନ୍ତୁ ସାର୍, ମୁଁ ମୋବାଇଲ ନେବା ପାଇଁ ଆସିଥିଲି। ତେଣୁ ଏଠି ମାନେ ଅତ୍ୟନ୍ତ ଖୁସି ଲାଗୁଛି ଯେ 10,000 ଉପରେ ମୋବାଇଲ ନେଲା ବେଳକୁ ଯେଉଁ ଆପଣ ଏଠି ଦୋକାନୀ ମୋତେ କିଲେ ଉପରକୁ ପିଆଜ ଦେଉଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ।
ଆପଣ କେତେ ଟଙ୍କାର ମୋବାଇଲ କିଣିଲେ ବର୍ତ୍ତମାନ? ଏଇ ଯେଉଁ ମୋବାଇଲର କଷ୍ଟ କେତେ ହେବ ଏବଂ ପିଆଜ କେତେ ମିଳିବ?
ମୋବାଇଲ କଷ୍ଟ ହେଉଛି 23,000 ଟଙ୍କା, ମୋତେ ପିଆଜ ଦେଉଛନ୍ତି 2 କେଜି ଉପରକୁ ପିଆଜ ଦେଲେ ସାର୍।
ଆଚ୍ଛା, ଏ କାହିଁ ଏମିତି ହଠାତ୍ ଏଇ ମୋବାଇଲ ସାଙ୍ଗରେ କାହିଁକି ପିଆଜ ଅଫର୍ ଆସିଲା? ଆଉ ତ କିଛି ଜିନିଷ ଅଫର୍ ଦିଆଯାଇ ପାରିଥାନ୍ତା।
ସାର୍, ପିଆଜ ରେଟ୍ ଏବେ ଯେଉଁ ମାର୍କେଟରେ ଯେଉଁ ଭଳିଆ ଅଛି, ସେଥିପାଇଁ ଖୁସି ହେଇକି ଦେଉଛନ୍ତି ଆଉ।
ଓକେ, ମୁଁ ଦୋକାନର ଯିଏ ଅଛନ୍ତି ମାଲିକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଇଏ ନୂତନ ଇଲେକ୍ଟ୍ରୋନିକ୍ସର ଇଏ ଏକ ନୂଆ ଅଫର୍, ଅର୍ଥାତ୍ ମୋବାଇଲ ସାଙ୍ଗରେ ପିଆଜ ଆପଣଙ୍କର ଫ୍ରି। ଇଏ ପିଆଜ ଅଫର୍ କାହିଁକି ଦିଆଗଲା? ଅନ୍ୟ କିଛି ବି ଦିଆଯାଇ ପାରିଥାନ୍ତା। ହଠାତ୍ ଇଏ ଚିନ୍ତାଧାରା କାହିଁକି ଆପଣଙ୍କ ମାଇଣ୍ଡକୁ ଆସିଲା ଏବଂ ଏ ଅଫର୍ କେବେଠାରୁ ଦିଆଗଲାଣି ଆଉ କେତେ ଦିନ ପର୍ଯ୍ୟନ୍ତ ଦିଆଯିବ?
ଆକ୍ଚୁଆଲି ଏଇ ଅଫର୍ଟା କାଲିଠୁ ଆରମ୍ଭ ହେଇଛି ଆମର, ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ପିଆଜ ଏଥିପାଇଁ ରଖାଯାଇଛି କି ପିଆଜର ଦର ଯେମିତି ଏବେ ଆକାଶ ଛୁଆଁ ରେଟ୍ ଅଛି, ମଧ୍ୟମ ଧରଣର ଲୋକମାନେ ପିଆଜ କିଣି ପାରୁନାହାନ୍ତି। ତ ଯେକୌଣସି ଲୋକ ମୋବାଇଲ ପରଚେସ୍ କରୁଛନ୍ତି, ତ ଆମେ ଉପହାର ହିସାବରେ ପିଆଜ ତାଙ୍କୁ 2 କେଜି, 1 କେଜିରୁ ନେଇକି 5 କେଜି ପର୍ଯ୍ୟନ୍ତ ଉପହାର ହିସାବରେ ଦେଉଛୁ।
ପ୍ରକୃତରେ ଏ କଥା ଶୁଣିଲା ପରେ ଗ୍ରାହକଙ୍କ ସଂଖ୍ୟା ବଢ଼ୁଛି ନା ଗ୍ରାହକ ଯାହା ଥିଲେ ସେଇଆ?
ନାଇଁ, ଗ୍ରାହକଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି।
ବଢ଼ିଛି।
ଆଜ୍ଞା।
ଆମେ ଆଉ ଗୋଟେ କଥା ମଧ୍ୟ ଶୁଣୁଛୁ ଯେ ଆପଣଙ୍କର ଯେଉଁ କଥା ପିଆଜର କଷ୍ଟ ହିସାବରେ, ଯେ ମୋବାଇଲର କଷ୍ଟ ହିସାବରେ ଆପଣ ପିଆଜର ମଧ୍ୟ ରେଟ୍ ସେଇ ହିସାବରେ ଦେଉଛନ୍ତି, ଅର୍ଥାତ୍ 10,000 ଟଙ୍କାର ଅଧିକ ଯିଏ କିଣିବ ତାକୁ 2 କେଜି ପିଆଜ ଦେଉଛନ୍ତି। ଇଏ ପ୍ରକୃତରେ ଏ ଅଫର୍ କ'ଣ, କଣ୍ଡିସନ୍ କ'ଣ କେମିତି ଅଛି ଆର?
ନାଇଁ, ସେମିତି କିଛି କଣ୍ଡିସନ୍ ନାହିଁ। ଆମେ ଆମ ହିସାବରେ ଦେଖିକି ପିଆଜ ଦେଉଛୁ, ଯେଉଁଟାକି ଯେମିତି ସୁବିଧା ହେଉଛି। କାହାକୁ କେଜି ଲେଖା 10,000 ତଳକୁ ବି 2 କେଜି ଲେଖା ପିଆଜ ଦିଆହେଉଛି, କାହାକୁ 10,000 ଉପରକୁ କି ବି 3 କେଜି ଲେଖା ପିଆଜ ଦିଆହେଉଛି। ସେଇଟା ସେ ଉପରେ ଦେଖିକି ଡିପେଣ୍ଡ କରାଯାଉଛି।
ଦେଖନ୍ତୁ, ବାଲେଶ୍ୱର ଇଏ ହେଉଛି ନୂତନ ଇଲେକ୍ଟ୍ରୋନିକ୍ସ, ଯେଉଁଠିକି ଆମେ ଥିଲୁ। ବର୍ତ୍ତମାନ ବଜାରରେ ପିଆଜର ଯେମିତି ଯେଉଁ କ୍ରେଜ୍ ଯାହା ରହିଛି, ସେମିତି ମୋବାଇଲ କିଣିଲେ ଗ୍ରାହକଙ୍କୁ ଏବେ ପିଆଜ ଅଫର୍। ତେଣୁ ବାସ୍ତବରେ ଦେଖନ୍ତୁ, ଏ ଯେଉଁ ପିଆଜ ଆପଣ ଦେଖୁଛନ୍ତି, ଏଠି ସବୁ ଗୋଟେ ଲେଖା ପ୍ୟାକେଟ୍ ହେଇକି ଥୁଆ ହେଇଛି, ଅର୍ଥାତ୍ ଯିଏ 10,000 ଟଙ୍କା ତଳକୁ କିଣିବ ତାକୁ ଏଇ କିଲେ ପିଆଜ ଦିଆଯିବ ଏବଂ ଯିଏ 10,000 ଟଙ୍କାର ଅଧିକ କିଣିବ ତାକୁ 2 କେଜି ପିଆଜ, ଅର୍ଥାତ୍ ଯିଏ 23,000 ଟଙ୍କାର ମୋବାଇଲ କିଣିବ ତାକୁ 3 କେଜି ପିଆଜ ଦିଆଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଏଇ ନିହାତି କେଉଁଠି ନା କେଉଁଠି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ସୁନ୍ଦର ମାଧ୍ୟମ, ଅର୍ଥାତ୍ ଏ ମାଧ୍ୟମକୁ ଆପଣାଇ ନେଇଛନ୍ତି ଏବେ ମୋବାଇଲ ଦୋକାନ। ତେବେ ବାଲେଶ୍ୱର ସହର ଏଇ ସିନେମା ବଜାରରେ ଥିବା ନୂତନ ଇଲେକ୍ଟ୍ରୋନିକ୍ସରେ ଏଭଳି ବ୍ୟବସ୍ଥା ଯେହେତୁ ଗତକାଲିଠାରୁ ଆରମ୍ଭ ହୋଇଛି, ଇଏ ଯାହା କୁହାଯାଉଛି ଯେ ନୂଆ ବର୍ଷ ପର୍ଯ୍ୟନ୍ତ ଏ ଅଫର୍ ଚାଲିବ, ଅର୍ଥାତ୍ ସେ ଭିତରେ ବୋଧହୁଏ ଅଧିକରୁ ଅଧିକ ମୋବାଇଲ ମଧ୍ୟ ବିକ୍ରି ହେବାର ସମ୍ଭାବନା ବଢ଼ିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।